ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଉ ମୋ ନଣନ୍ଦ ଆଜି ଭାବିଲୁ ମାଟି ହାଣ୍ଡି ଚିକେନଟେ କରିବୁ। ସେଥିପାଇଁ ଆମେ ଦୁଇ ଜଣ ମିଶିକି ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲୁ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆମେ ମାଟି ହାଣ୍ଡି ଚିକେନ ପାଇଁ ଯେଉଁ ସବୁ ମସଲା ୟୁଜ୍ କରିଛୁ, ଆମେ ତାକୁ ପୁରା ଶିଳରେ ବାଟିକି ୟୁଜ୍ କରିଛୁ। ଖାଲି ଚିକେନ ମସଲା ଆଉ ଗରମ ମସଲା ଆମେ ପ୍ୟାକେଟ୍ ବାଲା ୟୁଜ୍ କରିଛୁ। ଦେଖିପାରୁଥିବେ, ମୁଁ ପ୍ରଥମେ ଶିଳରେ ଅଦା ଆଉ ରସୁଣକୁ ଭଲ ଭାବରେ ବାଟି ଦେଇଛି। ଅଦା ରସୁଣ ବାଟି ସାରିବା ପରେ ମୁଁ ଏଠି ଗୋଟା ଜିରା ଆଉ ଧନିଆକୁ କିଛି ଟାଇମ୍ ପାଣିରେ ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ବାଟି ଦେଉଛି। ତାପରେ ମୁଁ କିଛି ଶୁଖିଲା ଲଙ୍କାକୁ ଗରମ ପାଣିରେ ସିଝେଇକି ରଖିଥିଲି। ଗରମ ପାଣିରେ ସିଝେଇ ଦେବା ଦ୍ୱାରା ଶୁଖିଲା ଲଙ୍କା ତରକାରୀରେ ଗୋଟେ ବଢ଼ିଆ କଲର୍ ଦେଇଥାଏ। ତାକୁ ଭଲ ଭାବରେ ବାଟିକି ମୁଁ ଗୋଟେ ପାତ୍ରରେ ରଖିଦେଉଛି। ଏବେ କିଛି ଖଣ୍ଡ ହଳଦୀକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଶିଳରେ ଭଲ ଭାବରେ ମୁଁ ବାଟି ଦେଇଛି। ଏବେ ଆମେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମୁଁ ଚିକେନରେ ଲୁଣ, ସୋରିଷ ତେଲ କିଛି ଆଉ ଅଳ୍ପ ଦହି ପକାଇଦେଲି। ତାପରେ ଶିଳରେ ଯେଉଁ ବାଟିକି ରଖିଥିଲି ହଳଦୀ, ସେ ହଳଦୀରୁ କିଛି ପକାଇକି ଏବେ ଭଲ ଭାବରେ ତାକୁ ମିଶାଇଦେବା। ହାତରେ ଭଲ ଭାବରେ ଗୋଳେଇ ଦେବେ ତାକୁ। ତାପରେ ତାକୁ ଅଧଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଆମର ଅଲଗା କାମ ସବୁ ସାରିଦେବା। ଯେହେତୁ ଆମେ ଆଜି ଚୁଲିରେ ମାଟି ହାଣ୍ଡି ଚିକେନଟା କରିବୁ, ତା ଚାଲନ୍ତୁ ଏବେ ଚୁଲି ଲଗେଇବା ଷ୍ଟାର୍ଟ କରିବା। ଚୁଲି ଭଲସେ ଜଳିବା ପରେ ମୁଁ ଏଥିରେ ଗୋଟେ ମାଟି ହାଣ୍ଡି ବସେଇଦେଲି। ଦେଖିପାରୁଥିବେ, ଆକାଶରେ କିଛି ମେଘ ଅଛି ଆଉ ଖରା ବି ଅଛି। ଖରା ସହିତ ମେଘ ଦୁଇଟା ଯାକ ଅଛି। ମାଟି ହାଣ୍ଡି ଚିକେନ୍ ପାଇଁ ମୁଁ ଯାହା ସବୁ ୟୁଜ୍ କରୁଛି ଦେଖନ୍ତୁ: ଅଦା ରସୁଣ ପେଷ୍ଟ, ଲଙ୍କା ପେଷ୍ଟ, ଜିରା ଧନିଆ ପେଷ୍ଟ, ହଳଦୀର ପେଷ୍ଟ, ଧନିଆ ପତ୍ର, କଟା ପିଆଜ, ଟମାଟୋ, ତେଜପତ୍ର, ଏଇସବୁ ଆମେ ୟୁଜ୍ କରୁଛୁ। ଆସନ୍ତୁ ଆମ ସହିତ ଦେଖିବେ ଆମ ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ତାତିଗଲାରୁ ମୁଁ ଟିକେ ତେଲ ପକାଇଦେଲି ସେଥିରେ। ତେଲ ଭଲସେ ତାତିଗଲା ପରେ ମୁଁ ଏଇଠି ଗୋଟେ ଚାମଚ ଚିନି ପକାଇଦେବି। ଚିନି ପକାଇବା ଦ୍ୱାରା ମାଟି ହାଣ୍ଡି ଚିକେନରେ କଲର୍ଟା ଗୋଟେ ବଢ଼ିଆ ଆସିବ। ଆମେ ବାଡ଼ି ପଟେ କରୁଥିଲୁ ଚିକେନ୍, ସେତିକିବେଳେ ଠିକ୍ ଆକାଶରେ ଯେଉଁ ମେଘ ଆପଣମାନେ ଦେଖିଥିଲେ, କୁଆଡ଼ୁ ଥିଲା, ବର୍ଷା ପବନ ପୁରା ମାଡ଼ି ଆସିଲା। ମାଟି ହାଣ୍ଡି ସହିତ ଚୁଲିକୁ ଆମକୁ ଘର ଭିତରକୁ ଆଣିବାକୁ ପଡ଼ିଲା। ଦେଖିପାରୁଥିବେ, ଆମେ ଘର ଭିତରେ ଏବେ ରଖିଛୁ ମାଟି ହାଣ୍ଡି। ମୁଁ କିଛି ତେଲରେ ପିଆଜ ପକାଇଦେଲି। ପିଆଜ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବେ ଟିକେ। କିଛି ଟାଇମ୍ ପରେ ବର୍ଷା ଛାଡ଼ିଗଲା, ଆମେ ପୁଣି ବାହାରକୁ ପଳେଇ ଆସିଲୁ ମାଟି ହାଣ୍ଡି ସହିତ। ଦେଖନ୍ତୁ, ଏବେ ମୁଁ ତେଲରେ ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଲି, ହଳଦୀ ପେଷ୍ଟ ପକାଇଲି, ଦେନ୍ ଲଙ୍କା ପେଷ୍ଟ ପକାଇଲି। ତାପରେ ଯେଉଁ କରିକି ରଖିଥିଲୁ ଗୋଟା ଧନିଆ ଆଉ ଜିରା ପେଷ୍ଟ, ତାକୁ ମଧ୍ୟ ପକାଇଦେଲି। ଏବେ ଆମେ ସବୁକୁ ଭଲ ଭାବରେ କିଛି ଟାଇମ୍ କଷିଦେବା। 5ରୁ 10 ମିନିଟ୍ ସବୁ ମସଲାକୁ ଭଲ ଭାବରେ କଷିଦେବା, ଯେମିତି ତେଲରୁ ମସଲା ପୁରା ଅଲଗା ହେଇଯିବ। ଦେଖିପାରୁଥିବେ, ଆମର ମସଲା ହେଇଯାଇଛି। ଏବେ ମୁଁ ତା ଦେହରେ କାଟିକି ରଖିଥିବା ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ହାଲକା ପାଣି ଦେଇ ପୁଣି ଥରେ କଷିବା ମସଲାକୁ। 5 ମିନିଟ୍ ପରେ ପୁଣି ଥରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଉଛି। ଚିକେନରେ ମୁଁ ଲୁଣ ପକାଇଛି, ଏବେ ମସଲା ଜରିବା ପାଇଁ ମୁଁ ଲୁଣ ପକାଇକି ଭଲ ଭାବରେ ସବୁକୁ କଷିବି। ଦେଖିପାରୁଥିବେ, ବର୍ଷା ଛାଡ଼ିଗଲା ପରେ ଆକାଶର ଦୃଶ୍ୟ ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏ ଲାଇନ୍କୁ କିଏ କହିଥିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। 15 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଏବେ ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇକି କଷିବି।
ଚିକେନ୍ କଷିଲା ବେଳେ ବିଲକୁଲ ବି ପାଣି ଦେବେନି, ନହେଲେ ଚିକେନ୍ ଏତେ ଟେଷ୍ଟ ଲାଗିବନି। ପାଖାପାଖି 15ରୁ 20 ମିନିଟ୍ ପରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁକୁ ଏଇ ଚିକେନରେ ପକାଇକି ଆଉ ଟିକେ କଷିବି। ଆମ ଘରେ ଚିକେନ୍ ଟିକେ ଚଟପଟି ସମସ୍ତଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଫାଳେ ଲେମ୍ବୁ ନେଇଥିଲି, ତା ରସ ବାହାର କରିକି ଚିକେନରେ ପକାଇଦେବି। ଆପଣମାନଙ୍କୁ ଯଦି ଲେମ୍ବୁ ଭଲ ଲାଗେନି, ତାହେଲେ ସ୍କିପ୍ କରିପାରିବେ। ଦେଖିପାରୁଥିବେ ଆମ ଚିକେନ୍ କେତେ ଟେଷ୍ଟି ଦେଖାଯାଉଛି। ମନେ ରଖିବେ, ଯେକୌଣସି ମସଲା ତରକାରୀ କରନ୍ତୁ ଆପଣ, ସେଥିରେ ଗରମ ପାଣି ଦେଲେ ତା'ର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥାଏ। ମୁଁ ଗୋଟେ ହାଣ୍ଡିରେ ଗରମ ପାଣି କରିକି ରଖିଥିଲି, ଅଳ୍ପ ପାଣି ଆମ ଚିକେନକୁ ସିଝିବା ପାଇଁ ଦେଇଦେବି। 15 ମିନିଟ୍ ପରେ ଆମ ଚିକେନ୍ ହେଇଗଲା। ମୁଁ ସେଥିରେ ଧନିଆ ପତ୍ର ପକାଇଦେଲି। ତାପରେ ଚିକେନ୍ ମସଲା ପକାଇଦେଲି। ଅଳ୍ପ ଗରମ ମସଲା ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବି ସବୁକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ମାଟି ହାଣ୍ଡିରେ ଚିକେନ୍ ମାନେ ଜାଣିପାରୁଥିବେ, ତା ଟେଷ୍ଟଟା ପୁରା ଅଲଗା ପ୍ରକାର। ଦେଖନ୍ତୁ ସାଙ୍ଗମାନେ, କେତେ ଡିଲିସିୟସ୍ ଦେଖାଯାଉଛି ଆମର ମାଟି ହାଣ୍ଡି ଚିକେନ୍। ଏବେ ଆମେ ଖାଇବାକୁ ଆସିଲୁ। ଭାତ ସହିତ ମାଟି ହାଣ୍ଡି ଚିକେନ୍ ଆଉ ଆମ୍ବ, ଉଫ୍, ସଣ୍ଡେଟା ପୁରା ଜମିଗଲା।
ଆପଣମାନେ ଘରେ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ ମାଟି ହାଣ୍ଡି ଚିକେନ୍, ଆଉ ଆମ ସହିତ ସେୟାର କରନ୍ତୁ କେମିତି ଲାଗିଲା ମାଟି ହାଣ୍ଡି ଚିକେନ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.